ବିଶ୍ଵମାତା ସମସ୍ତଙ୍କୁ ଗୋଟି ଗୋଟି କରି ପୁଛିବ, ବିଚାର କରିବ। ବିଶ୍ଵମାତା କିଏ ବାବୁରେ? ଏ ବିଶ୍ୱ ଧରାଧାମ ହେଉଛି ବିଶ୍ଵମାତା। ଏ ଧରାଧାମ ବିଶ୍ଵମାତା। ଆମେ କେତେ ଅନାର୍ଯ୍ୟ କର୍ମ କରିଛେ, ଭୁଲ କରିଛେ, ଗଛଲତା କାଟିଛେ, ସେ ତାର ଜବାବ ଯେତେବେଳେ ମାଗିବ, କ'ଣ ପାଟିରେ ଜବାବ ମାଗିବ ବାବୁର? ଅନେକ କଷଣ ଦବ, ଧରାଧାମ ଦୋହଲି ପଡ଼ିବ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଇଏ ଅଚ୍ୟୁତ ମାଳିକା ମିଥ୍ୟା ନୋହିବ। କହିଲା ଘୋର କଳିକାଳ ପ୍ରଳୟ ହୋଇ ଇଏ ଏଥିରୁ ଯିବ ଉଧୁରିବ ନାହିଁ। କହିଲା ବିଶ୍ୱମାତା ଗୋଟି ଗୋଟି ପୁଛିବ, ଇଏ ଠିକଣା ବେଳରେ ଶାସ୍ତି ଯେ ଦେବ। କହିଲା ଠିକଣା ବେଳରେ ଶାସ୍ତି ଯେ ଦେବ। ବାବୁରେ, ଠିକ ବେଳରେ ସେ ଶାସ୍ତି ଦବ। କିଏ? ଏ ଧରିତ୍ରୀ ମାତା ଗୋଟି ଗୋଟି କରି ପୁଛିବ। ସେତେବେଳେ ଏକାକ୍ଷର ପୁଛିବ। ଏକାକ୍ଷର କ'ଣ? ଆମେ ସମସ୍ତେ ଗୋଟିଏ ଜାଗାରୁ ଆସିଛେ, ସେ ହେଉଛି ଏକାକ୍ଷର। ଗୋଟିଏରୁ ଆମେ ସମସ୍ତେ ଖେଳିଛେ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସମସ୍ତେ ଆମେ ଭାଇ ଭାଇ। ସମସ୍ତେ ଆମେ ଗୋଟିଏ ପିତାଙ୍କର ସନ୍ତାନ। ସବଙ୍କର ପିତା ଜଣେ, ସବକା ମାଲିକ ଏକ। କିନ୍ତୁ ସେଇ ଏକାକ୍ଷରକୁ ଆମେ କେହି ବୁଝୁନେ, ଏ ଭିନ୍ନ ଭିନ୍ନ କାହିଁକି? ତେଣୁ ଆମର ଭାଗବତ ମଧ୍ୟ କହିଛି, ତେଣୁ ଆମେ କେହି ବୁଝିପାରୁନାହୁଁ। ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। ବାବୁରେ, ସମସ୍ତେ ଏକ ହେବେ, ସମସ୍ତଙ୍କ ନଥିବ ବେଦର ବିଚାର। ଇରେ ବେଦ ତ କହିଛି ସର୍ବେ ଭବନ୍ତୁ ସୁଖିନୋ। ବେଦ କ'ଣ କହିଛି? ତୁ ଛୋଟ ଜାତି, ତୁ ବଡ଼ ଜାତି। ଆରେ ବେଦ ଜାନ କହିଛି ମୁଖେ, ପ୍ରାଣୀ ତା କରେ ମନ ସୁଖେ। ବାବୁରେ, ବେଦ କ'ଣ କହିଛି? ତୁ ଭିନ୍ନା ଭିନ୍ନ ଏସବୁ ବେଦ ଯା ମୁଖରେ କହିନି, ମନ ତାର ସୁଖ ପାଇଁ, ତା ମନ ସୁଖ ପାଇଁ ସେ କରୁଛି। ତାକୁ ଧରିତ୍ରୀ ମାତା ପୁଛା କରିବେ। ଆରେ ଏକାକ୍ଷର, ଏକାକ୍ଷର ପରୀକ୍ଷା କ'ଣ? ଆଉ ତୁ ଯେବେ ଏକ ଭାବେ ଭାବୁ, ଇଏ ଘୋର ସଂସାରୁ ତରିବୁ। ବାବୁରେ, ଇଏ ହଉଛି ଏକାକ୍ଷର ମନ୍ତ୍ର। ତୁ ଯଦି ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ ରେ। କିନ୍ତୁ ସେ ଏକଟାକୁ ଆମେ କେହି ଭାବୁନେ। ତେଣୁ ମହାପୁରୁଷମାନେ କ'ଣ କହିଛନ୍ତି? କହିଲା ଭିନ୍ନା ଭିନ୍ନ ସର୍ବେ ଶତ୍ରୁତା ସାଜିବେ, ସତ୍ୟ ନ ବୁଝିବେ କେହି। ଏକାକ୍ଷର ବାବୁ ପରୀକ୍ଷା ହୋଇବ, ଶୁଣ ରାମ ମନ ଦେଇ। ଯେଉଁମାନେ ମ୍ଳେଚ୍ଛ, ସେ ହେଉଛନ୍ତି ତୁ ମୁଁ, ସେ ଛୋଟ ଜାତି, ସେ ବଡ଼ ଜାତି, ଏଇଭଳିଆ କଥା ସେ ହେଉଛନ୍ତି ମ୍ଳେଚ୍ଛ। ବାବୁରେ, ଏମାନେ ନିଧନ ହେବେ, ପୁଣି ସତ୍ୟ ବାଟକୁ ଆସିବେ ସମସ୍ତେ, ସତ୍ୟର ସନ୍ଧାନ ସମସ୍ତେ ପାଇବେ। ବାବୁରେ, ଏ ସୂର୍ଯ୍ୟ ଚନ୍ଦ୍ର ରବି ତଳେ ଆମେ ଯେତେ ଛବି ଅଛେ, ଆମେ ଗୋଟିଏ ଗୋଟିଏ ଛବି। ରବି କହିଲା ରବି ତଳେ ଛବି ହେଲେ ଅନୁଭବୀ, କାଳଟି ଗ୍ରାସିବ ନାହିଁ। ନେମାଳ ଅଚ୍ୟୁତି ମାଳିକା ବଖାଣେ, ଶୁଣ ବାବୁରେ, ଆମେ ରବି ତଳେ ଯେତେ ଗୋଟିଏ ଗୋଟିଏ ଚିତ୍ର ପ୍ରକୃତି ଛବି ଗୋଟିଏ ଗୋଟିଏ ଅଛେ, ଆମେ ଅନୁଭବ ହେବା ଦରକାର। ସତ୍ୟ କ'ଣ ରେ? ଆମର ହୃଦୟରେ, ସମସ୍ତଙ୍କ ହୃଦୟରେ ଦେବତା ଅଛନ୍ତି। ଶଙ୍କରାଚାର୍ଯ୍ୟ କହନ୍ତି ବାବୁରେ, ଅହಂ ବ୍ରହ୍ମାସ୍ମି, ଅହମ ତତ୍ତ୍ୱମସି। ତେଣୁ ଆମ ଭିତରେ ହିଂସା, ଦମ୍ଭ, ଗର୍ବ, ଗାରିମା କାହିଁକି ରେ? ରେ ମାନବ, ତୁ କ'ଣ ବୁଝିଛୁ? କେତେ ଦିନ କି ତୁ ଆସିଛୁ ଅତିଥି କୁଣିଆଟିଏ ରେ, ତୁ ପଳେଇ ଯିବୁ, ତୋ ଯିବା ପଥକୁ ତୁ ଭାବୁନୁ। ଆରେ ପର କଥାରେ ମାତିଛୁ ଇରେ, ନିଜ ନାମରେ ନାହିଁ ନଜର, ଇଏ ପର ନାଁରେ ଗଜର ଗଜର। ଆରେ ତୋର ନିଜର ଚେତନ ନ ପାଇ ତୁ ଅନ୍ୟକୁ ଚେତଉଛୁ ରେ ବାବୁରେ। ତେଣୁ ଏଠି ମହାପୁରୁଷମାନେ କହିଛନ୍ତି ଭକ୍ତଙ୍କର ପରୀକ୍ଷା ହେବ। ଭକ୍ତ କିଏ? ଆମେ କ'ଣ ଖାଲି ଇଏ ଧୂପକାଠିଟିଏ ଲଗେଇ ଫୁଲ ପୁଳାଏ ଗଦା କଲେ ଠାକୁର ଠାରେ ତାକୁ ଭକ୍ତି ବୋଲି କହିବା? ବାରମ୍ବାର ପୂଜା କଲେ ତାକୁ ଭକ୍ତି ବୋଲି କହିବା? ଭକ୍ତି ହେଉଛି ଗୋଟା ଅଦେଖା କଥା, ସେ ମନର ଉଦ୍ବେଗ, ଭଲ ପାଇବାଟା। ଜଣଙ୍କ ଓଠରେ ବାରମ୍ବାର ହାତ ଲଗେଇବା କି ବାରମ୍ବାର ଆଉଁସି ଦେବା, ବାରମ୍ବାର ଖାଇବା ପିଇବାକୁ ଦେବା, ସେ କ'ଣ ଭଲ ପାଇବା? ଭଲ ପାଇବା ଆ ଭିତରେ ଉଦୟ, ଆ ଭିତରେ ରହିଛି ଭଲ ପାଇବା, ଭକ୍ତି କରିବା, ବିଚାରତା, ଏ ହେଉଛି ଅନୁଭବର ବିଦ୍ୟା।